ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର ବହୁତ ସାରା ଇମ୍ପୋର୍ଟାଣ୍ଟ ଖବର। ଆପଣମାନେ କେବଳ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଆପଣମାନେ ଜାଣିପାରିବେ। ପ୍ରଥମେ ତ ରହିଛି ଓଡ଼ିଆ ପ୍ରବାସୀ ଭାଇମାନଙ୍କ ପାଇଁ, ଯେଉଁମାନେ ଦେଶ ବିଦେଶରେ ବାହିରେ ଅଛନ୍ତି, ଘରକୁ ଯଦି ଆସନ୍ତି, ନିଶ୍ଚିତ ଭାବରେ ସମସ୍ତ ଖବର ଆପଣମାନେ ଜାଣିପାରିବେ। ତା ସହିତ କରୋନା ଆକ୍ରାନ୍ତ ନେଇ ଆପଣମାନେ ପାନ୍ କାର୍ଡ଼କୁ ନେଇ ବ୍ୟବହାର କରୁଥିବାରେ ଏକ ଜରୁରୀ ନିଷ୍ପତ୍ତି ନେଇଛନ୍ତି ସରକାର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। କେବଳ ଆପଣମାନେ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଜାଣିପାରିବେ। ନମ୍ବର 1, ରାଜ୍ୟରେ ସାଧାରଣ ଯାତ୍ରୀମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ସୋମବାରଠାରୁ ବସ୍ ସେବା ଯୋଗାଇ ଦେବା ପାଇଁ ପର୍ଯ୍ୟାୟରେ ଏବେ ରାଜ୍ୟରେ କେବଳ 66 ଜଣ ଋତୁରେ ବସ୍ ଚାଲିବ। ଏଥିପାଇଁ 96ଟି ବସ୍ର ସେବା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ରାଜ୍ୟ ସଡ଼କ ପରିବହନ ନିଗମ ମୁଖ୍ୟ ପରିଚାଳକ ନେଇ ନିର୍ଦ୍ଦେଶକ ଅରୁଣ ବୁର୍ଥରେ ଏହି ସୂଚନା ଦେଇଛନ୍ତି। ଏହି ବସ୍ ଗୁଡ଼ିକ ରାଜସ୍ଥାନରେ ସମସ୍ତ 22ଟି ସହରକୁ ଯୋଗାଡ଼ କରିବା ପାଇଁ କୁହାଯାଇଛି। କରୋନା ପାଇଁ ଲକଡାଉନ୍ ହେବା ପରଠାରୁ ରାଜ୍ୟରେ ସାଧାରଣ ବସ୍ ସେବା ଅସୁବିଧା ଲଗାଇବାକୁ ନେଇ ଘରୋଇ ବସ୍ ମାଲିକମାନେ ଏବେ କମ୍ ଯାତ୍ରୀଙ୍କୁ ନେଇ ଚଳାଚଳ କରିବାକୁ କୁହାଯାଇଛି। ଫଳରେ ଯାତ୍ରୀମାନେ ଅନ୍ୟତମକୁ ନେଇ ହଇରାଣ ହେଉଛନ୍ତି। ଯାତ୍ରୀମାନଙ୍କ ଅସୁବିଧାକୁ ଦେଖି ଏବେ ଓଆଇସିରେ ସୋମବାରଠାରୁ ଏକ ବସ୍ ଚଳାଚଳକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବାଧିକ 177 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରମଣ ମଧ୍ୟରେ ଏବେ ଗଞ୍ଜାମ ଜିଲ୍ଲାରୁ 64 ଜଣ, ଯାଜପୁରରୁ 19 ଜଣ, କଟକ ଓ ମୟୂରଭଞ୍ଜ ଜିଲ୍ଲାରେ 13 ଜଣ ଲେଖାଏଁ, ବଲାଙ୍ଗୀର, ବାଲେଶ୍ୱର 11 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ସେହିପରି ଗଜପତିରୁ 10 ଜଣ, ଖୋର୍ଦ୍ଧାରୁ 9 ଜଣ, ନୟାଗଡ଼ରେ 7 ଜଣ, ଭଦ୍ରକରେ 4 ଜଣ, ନୂଆପଡ଼ାରୁ 8 ଜଣ, ପୁରୀରୁ ଜଣେ, କଳାହାଣ୍ଡିରୁ 2 ଜଣ ଏବଂ ଝାରସୁଗୁଡ଼ାର ଜଣେ ଆକ୍ରାନ୍ତ ରହିଛନ୍ତି। ଏହି 137 ଜଣ ଆକ୍ରାନ୍ତକୁ ନେଇ ଏବେ ମଧ୍ୟରୁ 150 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହି 27 ଜଣଙ୍କୁ ନେଇ ଏବେ ସ୍ଥାନାନ୍ତର ଅଞ୍ଚଳରେ ଆଜି ଆକ୍ରାନ୍ତକୁ ନେଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2721ରୁ ନେଇକି ବୃଦ୍ଧି ହୋଇଛି। ଆକ୍ରାନ୍ତ ତାଲିକା ବଢ଼ୁଥିବା ବେଳେ ସୁସ୍ଥ ବ୍ୟକ୍ତିଙ୍କ ତାଲିକା ବି ଲମ୍ବିଛି। ତେବେ ଆଜି 112 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 33 ଜଣ, ବଲାଙ୍ଗୀରରୁ 16 ଜଣ, ଯାଜପୁରରୁ 11 ଜଣ, ସୁନ୍ଦରଗଡ଼ରୁ 10 ଜଣ, ଜଗତସିଂହପୁରରୁ 8 ଜଣ, ଗଞ୍ଜାମରୁ 7 ଜଣ, ଖୋର୍ଦ୍ଧାରୁ 7 ଜଣ, କଟକରୁ 4 ଜଣ, ସୋନପୁରରୁ 4 ଜଣ ଏବଂ ବାଲେଶ୍ୱର, ପୁରୀ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ପାନ୍ କାର୍ଡ଼ ପାଇଁ ସରକାର କଲେ ବଡ଼ ଘୋଷଣା। ପାନ୍ କାର୍ଡ଼ ତିଆରି ନ କଲେ ହୋଇପାରେ 10,000 ଟଙ୍କା ଜରିମାନା। ତେବେ ନିକଟରେ ସୂଚନା ଅନୁଯାୟୀ ଉତ୍କଳରେ ଇ କାର୍ଡ଼କୁ ନେଇ ବନାଇବା ପାଇଁ ଏକ ସୁବିଧା ଲଞ୍ଚ କରିଛନ୍ତି। ଏହି ସୁବିଧା ଦ୍ୱାରା କେବଳ ନୂଆ ପାନ୍ କାର୍ଡ଼ ତିଆରି କରିବାରେ ସହଜ ହେବ, ବରଂ ପାନ୍ କାର୍ଡ଼କୁ ନେଇ ବନାଇ ପାରିବେ, କୌଣସି କାଗଜପତ୍ର ଆବଶ୍ୟକ ପଡ଼ିବ ନାହିଁ। ଆଉ ସବୁଠୁ ଖାସ୍ କଥା ହେଉଛି, ଏହା ସମ୍ପୂର୍ଣ୍ଣ ମାଗଣା। ଆୟ ବିଭାଗ ଅନୁଯାୟୀ ନୂଆ ଇ ପାନ୍ କାର୍ଡ଼ରୁ ପୁରୁଣା ଲାମିନେଟେଡ୍ ପାନ୍ କାର୍ଡ଼କୁ ନେଇ ବରାବର କରାଯାଇଛି। ଆୟୋଗର ନିୟମ ଅନୁଯାୟୀ ସମସ୍ତେ ଇ ଫାଇଲିଂରେ ଫ୍ଲାଷ୍ଟିଂରେ ନୂଆ ପାନ୍ କାର୍ଡ଼ ତିଆରି କରିପାରିବେ। ଆଧାର କାର୍ଡ଼ରେ ବ୍ୟବହାର କରିନପାରୁଥିବାରୁ ଏମିତି ଇନ୍ ପାନ୍ କାର୍ଡ଼ ଦ୍ୱାରା ଏବେ ପୂର୍ବରୁ ଏଇଭଳି ସୁବିଧା, ଏହି ସୁବିଧା କଥା ଉପାଦାନରେ ଜରୁରୀ ରଖାଯାଇଥିଲା। ତେବେ ଏହାକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। ନମ୍ବର 5, ଦେଶରେ ବ୍ୟାପିଥିବା କୋଭିଡ-19 ସଙ୍କଟରେ ଜନିତ ହୋଇଥିବା ସ୍କୁଲଗୁଡ଼ିକ ଏବଂ ରହିଥିବା କାରଣ ପ୍ରାୟ 24 କୋଟି ଭାରତୀୟ ଛାତ୍ରଛାତ୍ରୀ ପ୍ରଭାବିତକୁ ନେଇ ହୋଇଥିବା ଅଶୋକ ବିଷୟରେ ଏକ ସ୍କୁଲ ଏନ୍ସୁନ୍ସରେ ଏକ ଇଟାଲୀବାସୀଙ୍କୁ ନେଇ ବିଭାଗ ପକ୍ଷରୁ ସାମ୍ବାଦିକ ଅନ୍ତର୍ଜାତୀୟ କୋୱାର୍ଲଡରେ ଫ୍ୟୁଚରରେ ଏବଂ ସ୍କୁଲ ଅଭିଗ୍ରହକୁ ନେଇ କୋଭିଡରେ ଆଇଡସ୍ ବିଷୟକୁ ନେଇ କନଫରେନ୍ସ ଜରିଆରେ କହିଛନ୍ତି। କୋଭିଡ-19ରେ ସଙ୍କଟକୁ ନେଇ ସ୍କୁଲରେ ବନ୍ଦ ହୋଇଥିବା ଭାରତରେ ପ୍ରାୟ 24 କୋଟି ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ ହୋଇଥିବା ସେମାନଙ୍କର ମାନସିକ ସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଭଗବାନଙ୍କ ସହାୟତା ଆକାଶରେ ମନ ପର୍ଯ୍ୟାୟରେ ନାମ ଏକ ୱେବସାଇଟ୍ ସାଇଟ୍ରେ ବିକଶିତ କରାଯାଇଥିବା ସହ ସାଙ୍ଗେ ସାଙ୍ଗେ ଏହାକୁ ଟୋଲ୍ ଫ୍ରିରେ ନମ୍ବରରେ ସାଙ୍ଗମାନଙ୍କ ସହ ସାଇନ୍ସ ଟିକାସନରେ ଯୋଜନା କରାଯାଇଛି। ନମ୍ବର 6, ପୋକ ପିଉଛି ମଣିଷ ରକ୍ତ। ଗୋଟିଏ ପଟରେ କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ରହିଥିବା ବେଳେ ଏବେ ପୁଣି ଏକ ବିପଦ ରୁଷ ଆଡ଼କୁ ମାଡ଼ି ଆସୁଛି। ତେବେ ଏହି ବିପଦ କୌଣସି ଭାଇରସ ନୁହେଁ, କି ଆତଙ୍କିତ ନୁହେଁ, ବରଂ ଏହା ଏକ ପୋକ। ଚିନ୍ତାର ବିଷୟ ହେଲେ ବି ବୁଢ଼ିଆଣୀ ପରି ପ୍ରବାହିତ ହୋଇ ଏହି ପୋକ ଖାଦ୍ୟ ନାହିଁ, ବରଂ ମଣିଷ ରକ୍ତ ପିଇ ବଞ୍ଚନ୍ତି।
କୀଟପତଙ୍ଗ ଖାଇ ବଞ୍ଚନ୍ତି
ଆଉ ଏହି ବିଷାକ୍ତ ପୋକ କାମୁଡ଼ିଲେ ଏବଂ ରୁଷରେ ଯାହା ଶହ ଶହ ଲୋକ ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କରୋନା ମହାମାରୀ ସଙ୍କଟରୁ ଏବେ ଲଢ଼ୁଥିବା ବେଳେ ରୁଷରେ ବର୍ତ୍ତମାନ ମଣିଷ ରକ୍ତ ପିଇ ବିଷାକ୍ତ ପୋକରେ ସାମ୍ନା କରିବାକୁ ପଡ଼ୁଛି। ତେବେ ଏହି ବିଷାକ୍ତ ପୋକ କାମୁଡ଼ୁଥିବା ବେଳେ ଲୋକମାନଙ୍କୁ ଏବେ ରୁଷରେ ବିଭିନ୍ନ ମେଡିକାଲରେ ଚିକିତ୍ସା ହେବାର ମିଳିଛି।